ନମସ୍କାର, ମୁଁ ଶୁଲଗ୍ନା। ଏକଥା ଆଜ୍ଞା ଭାବିକି ବି ଦୁଃଖ ଲାଗେ କି ଜୀବନ ମୂଲ୍ୟବାନ, ଏଇ କଥାଟା ଲୋକଙ୍କୁ ବୁଝେଇବାକୁ ପଡୁଛି। ଛୋଟ ଛୋଟ କଥାରେ ହତାଶ ହେଇ ଲୋକମାନେ ଜୀବନଠୁ ହାର ମାନି ଯାଉଛନ୍ତି, ଆତ୍ମହତ୍ୟା କରୁଛନ୍ତି। କିଏ ପରୀକ୍ଷାରେ ଫେଲ୍ ହେଇଗଲା, କାହାକୁ ଚାକିରି ମିଳିଲାନି, କିଏ ପ୍ରେମରେ ବିଫଳ ହେଲା। ଏ କଥାକୁ ନେଇ ଆପଣ ଜୀବନ ହାରିଦେବେ ଆଜ୍ଞା? ଏଇ କଥା କ'ଣ, କୋଉ କଥାକୁ ବି ନେଇକି ଆପଣ ଜୀବନଠୁ କେମିତି ହାର ମାନିପାରିବେ? ସଫଳତା, ବିଫଳତା, ପ୍ରେମ ସବୁ ଥରେ ଗଲେ ଆଉ ଥରେ ଆସିବ। ଜୀବନ ଆଜ୍ଞା ଥରଟେ ମିଳିଛି। ଆପଣଙ୍କୁ ହୁଏତ ତାର ମୂଲ୍ୟ ଜଣା ନାହିଁ, କିନ୍ତୁ ଆପଣଙ୍କ ନିଜ ଲୋକମାନେ ଆପଣ ଚାଲିଗଲା ପରେ ଜୀବନ ସାରା ପାଇଁ ହତାଶ ହେଇଯିବେ। ଅନ୍ତତଃ ସେଇ ଲୋକମାନଙ୍କୁ ଭଲ ପାଇବା ପାଇଁ ପରିସ୍ଥିତି ଯାହା ବି ହେଇଥାଉ, ସମସ୍ୟା ଯାହା ବି ହେଇଥାଉ, ସମସ୍ୟାକୁ ନୁହଁ, ଆତ୍ମହତ୍ୟାକୁ ବି ନୁହଁ, କେବଳ ଆଉ କେବଳ ଜୀବନକୁ ବାଛନ୍ତୁ। ପ୍ରତ୍ୟେକ ଥର ଅନୁରୋଧ ରହିଲା।